खाना गरम, खाना गरम।
अरे कहना क्या चाहते हो?
ଓମ୍ ନୀଳାଚଳଂ ନିବାସାୟ ନିତ୍ୟାୟ। ତ ହ୍ୟାଲୋ ଗାଇସ୍, ଜୟ ମାଁ ସମଲେଇ, most welcome my new vlog। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବ, ତ ମୁଇଁ ବହୁତ ଭଲ ଅଛେଁ। ତ ଏଇଟା ହଉଛି ଶ୍ରାବଣ ମାସର 5 ନମ୍ବର ସୋମବାର। ଆଉ ଆଜି ଆମେ ଯିମା ରାଉରକେଲାର ବେଦବ୍ୟାସ ମନ୍ଦିର। ଆଉ ତାର ଆଗରୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଗଲା ଭିଡ଼ିଓ ମାନେ ବହୁତ ସାରା ପ୍ୟାର ଦେଇଥିଲେ, ଦିଲ ସେ thank you. ତ ଡେରି ନାଇଁ କରୁ, ଚାଲୁନ୍ ସେନକେ ଯିମା।
ତ ଫିଲହାଲ ଏଟା ଆମେ ପହଞ୍ଚି ଗଲୁନ ବରଗଡ଼ କାଳୀ ମନ୍ଦିର। ଆଉ ମା ଭଗବତୀ, ମା ଶ୍ୟାମାଙ୍କାଳୀଙ୍କର ଦର୍ଶନଟି କରିଦେମା ଯିବାର ଆଗରୁ। ବରଗଡ଼ ଟ୍ରେନ୍ ଷ୍ଟେସନକେ ପହଞ୍ଚିବା ବହୁତ ଲେଟ୍ ହେଇଥିଲା, ବହୁତ କଷ୍ଟ ଯାଇକି ଟ୍ରେନ୍ରେ ବସି ପାରିଲୁ। ଆଉ ଆମେ ଯେନ୍ ଟ୍ରେନ୍ରେ ଯାଉଛୁ, ସେ ଟ୍ରେନ୍ର ନାଁ ହେଉଛି ଧନବାଦ ଏକ୍ସପ୍ରେସ୍। ଟ୍ରେନ୍ ଲେଟ୍ ହେଇଯିବାର ଲାଗି ବରଗଡ଼ ରେଲୱେ ଷ୍ଟେସନ୍ ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍।
ठंडा पानी बॉटल, पानी बॉटल, पानी, ठंडा पानी। हाँ, ठंडा पानी बॉटल, पानी बॉटल, पानी बॉटल, ठंडा पानी बॉटल।
ये खाना गरम, खाना गरम, खाना गरम। चलो, अंडा बिरयानी, अंडा खाना।
Tata Nagar Junction Express is on platform number 4.
ତ ହେ ଗାଇସ୍, ଆମେ ବରଗଡ଼ରୁ ବାହାରିକିନା ପହଞ୍ଚି ଯାଇଛୁ ରାଉରକେଲା ରେଲୱେ ଷ୍ଟେସନ। ତ ଆଜି ମୋର୍ ସାଙ୍ଗେ ଯାଉଛନ୍ ଜିତେନ ଓ ରାଜ, ହାଇଟେ କହିଦିଅ।
Tata Nagar Junction Express platform train
ତ ଇନୁ ଆମକୁ ବସ୍ ଷ୍ଟେସନକେ ଯିବାର ପଡ଼ବା, ଆଉ ବସ୍ ଷ୍ଟେସନ ଆମକୁ ବସ୍ ଧରିକରି ସେଟା ବେଦବ୍ୟାସ ଯିବାର ପଡ଼ବା। ତ ଚାଲୁନ୍ ସେନକେ ଯିମା, ମୁଇଁ ଆପଣଙ୍କୁ ବତାମି, ଆଉ ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ଥିବେ।
ତ ଇଟା ଆପଣମାନେ ଯେନ୍ ଦେଖୁଛନ୍, ଇଟା ହଉଛେ ରାଉରକେଲାର ବସ୍ ଷ୍ଟେସନ। ତ ଇନୁ ଆମକୁ ବସ୍ରେ ବେଦବ୍ୟାସ ଯିବାର ପଡ଼ବା। ରାଉରକେଲା ବସ୍ ଷ୍ଟେସନନୁ ହେଲ୍ପରଟେ ଆମକୁ ଡାକି ଡୁକା କରି ବସେଇ ନେଲା ତାକର ବସ୍ରେ, ଆରୁ କହେଲା କି ଏଟା ବେଦବ୍ୟାସ ଯିବା ବୋଲିକିନା। ଆରୁ ଆମେ ବି କଲେ କଲେ ଯାଇକିନା ବସିଗଲୁ। ଆପଣମାନେ ଯଦି ରାଉରକେଲାର ବେଦବ୍ୟାସ ହେବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ରାଉରକେଲା ବସ୍ ଷ୍ଟେସନରୁ ବସ୍ ଦ୍ୱାରା ବେଦବ୍ୟାସ ଛକ୍କେ ଆସିପାରବେ। ଆଉ ବେଦବ୍ୟାସ ଛକ୍ନୁ ଆପଣମାନେ ଅଟୋରେ ବେଦବ୍ୟାସକେ ଆସିପାରବେ। ଆଉ ଗୋଟେ ଅପସନ୍ ହେଲା, ଆପଣମାନେ ରାଉରକେଲା ବସ୍ ଷ୍ଟେସନରୁ ମୋ ବସ୍ ଦ୍ୱାରା ଆପଣମାନେ ବେଦବ୍ୟାସକେ ବି ଆସିପାରବେ। ଆଉ ରାଉରକେଲା ବସ୍ ଷ୍ଟେସନରୁ ବେଦବ୍ୟାସକେ ମାତ୍ର 10 କିଲୋମିଟର। ଆଉ ଇଟା ହଉଛେ ବେଦବ୍ୟାସ ଛକ୍। ଆଉ ଦେଖିପାରୁଥିବେ, ସେଟା ହଉଛେ ପହଲା ଗେଟ୍ ବେଦବ୍ୟାସ ମନ୍ଦିରର।
ବେଦବ୍ୟାସ ଛକନୁ ମନ୍ଦିରକେ 2-3 କିଲୋମିଟର ପଡ଼ି ଆସି। ଆଉ ଦେଖିପାରୁଥିବେ, ଏଇଟା ହଉଛେ ବେଦବ୍ୟାସର 2 ନମ୍ବର ଗେଟ୍। ତ ମନ୍ଦିରକେ ପହଞ୍ଚିବାର ଆଗରୁ ଆପଣମାନେ ଏଇଟା ଦେଖବାର୍ ଲାଗି ପାଇବେ ଛୁଆନ ବୁଢ଼ା ବାଟ ତ ଫଟୋଚିତ୍ର। ତ ଏଇଟା ଦେଖିପାରୁଥିବେ, ଲେଖା ହେଇଛେ, ରହି ନାହିଁ କେହି ରହିବେ ନାହିଁଟି ଏ ଭବରଙ୍ଗ ତ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ।
ତ ହେ ଗାଇସ୍, ବର୍ତ୍ତମାନ ଆମେ ଫ୍ରେଶ ହେଇକିନା ମନ୍ଦିରକେ ବାହାରିଛୁ, ଏଇଟା ଦେଖିପାରୁଥିବେ। ଆଉ ଚାଲୁନ୍ ମନ୍ଦିରକେ ଯିମା, ବାବାଙ୍କୁ ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ଦର୍ଶନ କରାମି। ତ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଉରକେଲାରୁ 10 କିଲୋମିଟର ଦୂରେ ଥିବା ବେଦବ୍ୟାସ। ତ ଚାଲୁନ୍ ସେମିତି ବତାମି। ଆଉ ଏଇଟା ଦେଖିପାରୁଥିବେ, ମୋର ସାଙ୍ଗମାନେ, ହାଇଟେ କହିଦିଅ। ତ ଚାଲୁନ୍ ଯିମା ମନ୍ଦିରକେ, ବାବାଙ୍କୁ ଦର୍ଶନ କର୍ମା ଆଉ ଜାନମା ମନ୍ଦିର କିଛି ଇତିହାସ ବାବଦରେ। ତ ଚାଲୁନ୍ ଯିମା। ତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର। ତ ଚାଲୁନ୍ ଯିମା, ବାବାଙ୍କୁ ଦର୍ଶନ କର୍ମା। ତ ଆମେ ଦେବଦେବ ମହାଦେବ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କଲା। ତ ଚାଲୁନ୍ ଏବେ ପାର୍ଶ୍ୱ ଦେବାଦେବୀ ମାନଙ୍କର ଦର୍ଶନ କର୍ମା, ତ ଆପଣମାନଙ୍କୁ ମୁଇଁ ଦର୍ଶନ ବି କରାମି ଆଉ ମନ୍ଦିର କିଛି ଇତିହାସ ବାବଦରେ ବି ଜାନମା। ତ ବର୍ତ୍ତମାନ ରୁଦ୍ରାଭିଷେକ ହେବା ବାବା ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ।
ତଲେ ଆମେ ଦର୍ଶନ କଲା ରାଧାକୃଷ୍ଣ, ବୀର ହନୁମାନ, ବାବା ଚନ୍ଦ୍ରଶେଖର ମହାଦେବଙ୍କ। ଆର୍ ଉପରେ ଆଉ ଗୋଟେ ଶିବ ମନ୍ଦିର ଦେଖିପାରୁଥିବେ ଏଇଟା। ଆଉ ଉପରେ ଆଉ କାଣା କାଣା ମନ୍ଦିର ଅଛି, ଚାଲୁନ୍ ଦର୍ଶନ କର୍ମା। ଆପଣମାନେ କାଣା ଜାଣିଛନ୍ ଓଡ଼ିଶାର ବ୍ରାହ୍ମଣୀ ନଦୀଟା କେନୁ ବାହାରିଛେ? ବ୍ରାହ୍ମଣୀ ନଦୀ ଆକ୍ଚୁଆଲି ବାହାରିଛେ ରାଉରକେଲାର ବେଦବ୍ୟାସନୁ। ଆଉ ଇ ରାଉରକେଲାର ବେଦବ୍ୟାସନୁ ଶଙ୍ଖ ନଦୀ, ବୈତରଣୀ, କୋଇଲି ନଦୀର ମିଶିଛେ ଆର୍ ଯେନୁ କି ସୃଷ୍ଟି ହେଇଛେ ବ୍ରାହ୍ମଣୀ ନଦୀ। ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀଟା। ଆଉ ଇ ଜାଗାଟା ଫେମସ୍ ହେ ମହାଭାରତର ଲେଖକ ବ୍ୟାସଦେବଙ୍କ ଲାଗି। ଆଉ ଇନୁ ବ୍ୟାସଦେବ ବସିକରି ମହାଭାରତ ରଚନା କରିଥିଲେ। ଆଉ ଏଇଟା ତାଙ୍କର ଜନ୍ମସ୍ଥଳୀ ଦେଖିପାରୁଥିବେ। ଆଉ ଇ ବ୍ରାହ୍ମଣୀ ନଦୀର ପ୍ରାକୃତିକ ପରିବେଶରେ ବସିକରି ବ୍ୟାସଦେବ ତାଙ୍କର ଲେଖନୀ ଚାଳନରେ ଲେଖି ଦେଇଥିଲେ ମହାଭାରତ। ଆଉ ମହାଭାରତ ଲେଖିକରି ବ୍ୟାସଦେବ ଭାରତବର୍ଷର ଘରେ ଘରେ ପରିଚିତ ବି ହେଇଛନ୍। ଆଉ ଏଠି ତାଙ୍କର ଜନ୍ମସ୍ଥଳୀ, ତାଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆପଣମାନେ ଯଦି ନିକେ ନାଇଁ ଆସିପାରୁଥିବେ, ବହୁତ ଜଲ୍ଦି ଆସୁନ୍।
ଓମ୍ ନୀଳାଚଳଂ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ତ ଆମେ ବେଦବ୍ୟାସ ଧାମର ପୁରା ଉପରେ ଗୋଟେ ମନ୍ଦିରଟେ ଅଛେ, ସେନ ଅଛୁ। ଆଉ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାର ସାଙ୍ଗେ ରାମ, ଲକ୍ଷ୍ମଣ, ସୀତାଙ୍କର ଦର୍ଶନ କରୁଛୁ। ଆଉ ଆପଣମାନେ ଯଦି ଇନକେ ଆସବାର୍ ଲାଗି ଚାହୁଁଛନ୍ ତ ବହୁତ ଜଲ୍ଦି ଆସୁନ୍। ତ ଆଜି ଆପଣମାନେ ଦେଖିଲେ ରାଉରକେଲାନୁ 10 କିଲୋମିଟର ଦୂରେ ଥିବା ବେଦବ୍ୟାସ ଧାମ। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଆଉ ଇନ୍ତା ଭିଡ଼ିଓ ଆପଣ ଦେଖବାର୍ ଲାଗି ଚାହୁଁଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟା ଏତ୍କି ହେ, ଫେର୍ ଗୋଟେ ନୂଆ ଭିଡ଼ିଓ ଦେଖାହେମା। ଜୟ ମାଁ ସମଲେଇ, ହର ହର ମହାଦେବ।